ଭୂତାଣୁ ଦିନକୁ ଦିନ ତାଣ୍ଡବ ରଚୁଛି। ସରକାର କରୋନାର ଚେନ୍ ଭାଙ୍ଗିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ମାସ୍କ ପରିଧାନ ଏବଂ ସାମାଜିକ ଦୂରତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଆଜିଠାରୁ ସମଗ୍ର ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ସେହିପରି କୋରାପୁଟ ଜିଲ୍ଲା ବୋରିଗୁମା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛନ୍ତି। ବୋରିଗୁମା ସହରରେ ଜନଗହଳି ପୂର୍ଣ୍ଣ ସ୍ଥାନରେ ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି। ତହସିଲ କାର୍ଯ୍ୟାଳୟ, ବ୍ୟାଙ୍କ, ବ୍ଲକ ଅଫିସ, ବଜାର, ଥାନା ଭଳି ସ୍ଥାନରେ ପୋଲିସ, ଅଗ୍ନିଶମ ବିଭାଗ ଏବଂ ତହସିଲଦାରଙ୍କ ମିଳିତ ଭାବେ ବିଶୋଧନ କରାଯାଇଛି। ସେହିପରି ସହରର ଆଇସୋଲେସନରେ ଥିବା ଗୃହକୁ ଚିହ୍ନଟ କରି ସେହି ସମୟରେ ମଧ୍ୟ ବିଶୋଧନ କରାଯାଇଛି। ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନରେ ବିଶୋଧନ କରାଯିବା ନେଇ ସୂଚନା ଦେଇଛନ୍ତି ବୋରିଗୁମା ତହସିଲଦାର ସୁଭାଷ ଚନ୍ଦ୍ର ରାଇତା।
ବୋରିଗୁମାରେ ମାନେ ଆଗତୁରା ହେଇକି ଯୋଉ ପ୍ରଶାସନ ପଦକ୍ଷେପ ନେଇଛି, ବିଶୋଧନ ସିଞ୍ଚନ କରୁଛି, ଏହାକୁ ନେଇ କ'ଣ କହିବେ ସାର୍?
ନାଇଁ, ଏଇଟା ତ ଆମର ଆଗରୁ କରିବା କଥା, କିନ୍ତୁ କରିପାରୁନୁ। ଆମର ଇଏ ବି ନଥିଲା, ଏବେ ଆସିଲା, ଆମେ କରିବୁ, ଏଇଟା କଣ୍ଟିନ୍ୟୁ ରହିବ। କିନ୍ତୁ ଏ ଯେଉଁ ଆମର ଆଇସୋଲେସନରେ ଅଛନ୍ତି, ସେ ଏରିଆଟା ଆମେ କଥା ହେଇଥିଲୁ କାଲି ଫାୟାର ଅଫିସର ସାଙ୍ଗରେ, ସବୁଯାକ କରିବା ନିହାତି ଜରୁରୀ ଅଛି। ଲୋକମାନେ ଭୟଭୀତ ଅଛନ୍ତି, ପଦାକୁ ବାହାରିବେ କି ନାହିଁ। 14-15 ଦିନ 20 ଦିନ ହେଇଗଲାଣି, ତାଙ୍କ ସେମାନେ ଭଲ ହେଇଗଲେଣି, ତଥାପି ଟିକେ ତାଙ୍କର ସାନିଟାଇଜେସନ୍ ଦରକାର ପଡ଼ୁଛି, ତାଙ୍କର ଡିମାଣ୍ଡ ବି ଥିଲା। ସେଥିପାଇଁ ଚାରିଆଡ଼େ ଯେଉଁ ଆଇସୋଲେସନ୍ ଏରିଆ, ହୋମ୍ ଆଇସୋଲେସନ୍ ଅଛନ୍ତି, ସେ ଏରିଆ ଗୁଡ଼ାକ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ସେ ଆଜି ସକାଳୁ 7ଟା ବେଳୁ ବୁଲି ବିଜାପୁର, ଆମର ବୋରିଗୁମା ଟାଉନ୍ ଇତ୍ୟାଦି ବୁଲିକି ସେମାନେ ସାନିଟାଇଜ୍ କରିଛନ୍ତି। ଆମର office, block office, police station, SDO ସବୁ, SDO, SDPOଙ୍କ ଅଫିସ୍ ବି କରିଛନ୍ତି। ଏଇଟା କଲେ ଲୋକଙ୍କ ଭିତରେ ଗୋଟେ ସାନ୍ତ୍ୱନାମୂଳକ ଇଏ ହେବ, କିଛି ଗୋଟେ ଆଶ୍ୱାସନା ପାଇବେ, ସେ ଉଦ୍ଦେଶ୍ୟରେ ଆମେ କଲୁ। ଏଇଟା ବି ଜାରି ରହିବ। ଆମର ବି ଆସୁଛି, ତାଙ୍କର ମେଡ଼ିସିନ ଗୁଡ଼ାକ ଆସିଛି, ସେଗୁଡ଼ାକ ଆମେ ସିଞ୍ଚନ ମାନେ ରେଗୁଲାର ଇଣ୍ଟରଭାଲରେ ଆମେ କରିବୁ। ଲକଡାଉନ୍ ସଟଡାଉନରେ ଆମର ଦୋକାନ ବାଡ଼ି ତ ଖୋଲା ରହିବ, ଗ୍ରୋସରୀ ସପ୍, ସବୁ ମେଡ଼ିସିନ ସପ୍, ଆଉ ଗୁଡ୍ସ ଯେଉଁ ଆମର ନେବା ଆଣିବା କରୁଛନ୍ତି, ଚାଉଳ, ଡାଲି, ଆଳୁ, ପିଆଜ, ପନିପରିବା ସବୁ ଖୋଲା ରହିବ 12ଟା ପର୍ଯ୍ୟନ୍ତ। ଆଉ ହୋଟେଲ ବାଡ଼ି ଦୋକାନ, ଯେଉଁ ଜଳଖିଆ ଦୋକାନ ବି ଖୋଲା ରହିବ, କିନ୍ତୁ ଖାଇବେନି ସେଠି, ସେଠି ବସିକି ଖାଇବେନି, ସେଟା ପାର୍ସଲରେ ନେଇକି ଯିବେ। କ୍ଷୀର ଦୋକାନ ବୋଲନ୍ତୁ, ମାଛ ମାଂସ ଦୋକାନ ସବୁ ଖୋଲା ରହିବ, କିନ୍ତୁ ଗହଳି କରିବେନି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ କିଣା ବିକା କରି ନେଇପାରିବେ। କିଛି ଭୟଭୀତ ହେବା ଦରକାର ନାହିଁ। ଦୋକାନ ଗୁଡ଼ାକ ଖୋଲା ରହିବ ଆଉ ହୋଟେଲ ଗୁଡ଼ାକ ଖୋଲା ରହିବ, ହୋଟେଲ ଗୁଡ଼ାକ ଖୋଲା ରହିବ, କିନ୍ତୁ ଖାଇବେନି, ବସି ଖାଇବେନି, ନେଇକି ଯିବେ, ପାର୍ସଲ ନେଇକି ଯିବେ।
Doordaksha Bag, station officer, Boriguma fire station.
Sir, ଆଜି ଯୋଉ ପ୍ରଶାସନ ଯୋଉ ତତ୍ପର ହେଇକି ଆଗୁଆ ବିଶୋଧନ ସିଞ୍ଚନ କଲେ, କୋଉ କୋଉ ଜାଗାରେ କଲେ, କ'ଣ କଲେ ସାର୍?
ଦେଖନ୍ତୁ, ଆମର ବୋରିଗୁମା ଟାଉନ୍ ସାରା କରାଗଲା ଏବଂ ବିଜାପୁର ଗ୍ରାମରେ ମଧ୍ୟ ସିଞ୍ଚନ କାର୍ଯ୍ୟକ୍ରମ ଗଲା ଏବଂ ଏହି କାର୍ଯ୍ୟକ୍ରମ ପୂର୍ବର ପ୍ରସ୍ତୁତି ହେଇ ଆମେ ବର୍ତ୍ତମାନ ସର୍ବପ୍ରଥମେ ଟାଉନକୁ ସିଞ୍ଚନ କାର୍ଯ୍ୟକ୍ରମ କଲୁ ଏବଂ ଲୋକଙ୍କର ସଚେତନ ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ ମଧ୍ୟ କଲୁ। ଆଉ ଏ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି। ସହଯୋଗ କରିଛନ୍ତି ମିଡ଼ିଆ ଭାଇ ଏବଂ ପୋଲିସ ପ୍ରଶାସନ, ତହସିଲଦାର, BDO ସମସ୍ତେ ଆମର ଏହି କାର୍ଯ୍ୟକ୍ରମରେ ସାମିଲ ହେଇ ସାନିଟାଇଜ୍ କାର୍ଯ୍ୟକ୍ରମରେ ସୁରୁଖୁରୁରେ ହେଲା ଏବଂ ସମସ୍ତେ ଲୋକଙ୍କୁ ଜନସଚେତନ କରାଗଲା।
ସାର୍, ସହରର କୋଉ କୋଉ ଜାଗାରେ କଲେ ସାର୍?
ସହରର ଆମର ମେନ୍ ମାର୍କେଟ, ଟ୍ରାଫିକ୍ ଛକ, ପୋଲିସ SDPO office, ଥାନା ଏବଂ ପ୍ରତ୍ୟେକ ପେଟ୍ରୋଲ ଟାଙ୍କି ଆଉ Nabarangpur road, Jeypore road, Kumlikamta market road ଏବଂ କୋଟପାଡ଼ ରୋଡ଼, ସବୁ ଜାଗାରେ ସାନିଟାଇଜ୍ କାର୍ଯ୍ୟକ୍ରମ।
ସାର୍, ଆଗକୁ ଜାରି ରହିବ ସାର୍?
ହଁ, କାର୍ଯ୍ୟକ୍ରମ ଜାରି ରହିବ। ଆମର ସବୁ ତ ଆମର ପ୍ରସ୍ତୁତ ଅଛୁ, ଆମ ବୋରିଗୁମା ଫାୟାର ଷ୍ଟେସନ ଟିମ୍, ତା ସହିତ ଆମର ପୋଲିସ ପ୍ରଶାସନ ଆଉ ତହସିଲଦାର, BDO ଏବଂ ମିଡ଼ିଆ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି ଏହି କାର୍ଯ୍ୟକ୍ରମ ପାଇଁ।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ଓ ନ୍ୟୁଜ୍।